ରୋହିତ ଶର୍ମାଙ୍କ କୀର୍ତ୍ତିମାନ, ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍, ଭାରତୀୟଙ୍କ ମଧ୍ୟରେ ସର୍ବାଧିକ କ୍ୟାଚ୍ କରିଛନ୍ତି ନିଜ ନାମରେ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ପ୍ରଥମ ଥର ପାଇଁ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। 2007 ବିଶ୍ୱକପ୍ର ପ୍ରାରମ୍ଭିକ ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧୀନରେ ଖେଳିଥିବା ଏହି ମୁମ୍ବାଇ ବ୍ୟାଟର ଏହା ମଧ୍ୟରେ ଏକାଧିକ କୀର୍ତ୍ତିମାନର ଅଧିକାରୀ ହୋଇସାରିଲେଣି। ଏବେ ଅଧିନାୟକ ଭାବେ ଅଷ୍ଟ୍ରେଲିଆରେ ବି କିଛି ନୂଆ କରିବା ଲକ୍ଷ୍ୟରେ ରୋହିତ ଆସିଥିବା ବେଳେ 15 ବର୍ଷ ପରେ ଭାରତକୁ ଦ୍ୱିତୀୟ ଆଇସିସି ଟି-20 ଟ୍ରଫି ଜିତାଇବା ତାଙ୍କର ଲକ୍ଷ୍ୟ ରହିଛି। ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍। ଟି-20 ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ଖେଳିବାର କୀର୍ତ୍ତିମାନ ରୋହିତଙ୍କ ନାମରେ ରହିଛି। ବର୍ତ୍ତମାନ ଖେଳୁଥିବା ବିଭିନ୍ନ ଦଳର ଖେଳାଳିଙ୍କ ଭିତରୁ ରୋହିତଙ୍କୁ ମିଶାଇ ମୋଟ ଚାରିଜଣ 2007ର ପ୍ରଥମ ସଂସ୍କରଣରେ ଖେଳିଛନ୍ତି। ତେବେ ସମସ୍ତ ସାତଟି ଟି-20 ବିଶ୍ୱକପ୍ରେ ଖେଳିଥିବା କୀର୍ତ୍ତିମାନ ବର୍ତ୍ତମାନ ରୋହିତ ଓ ବାଂଲାଦେଶର ସାକିବ ଅଲ ହାସନଙ୍କ ନାମରେ ରହିଛି। ସର୍ବାଧିକ ମ୍ୟାଚ୍ ଖେଳିଥିବା ଖେଳାଳିଙ୍କ ମଧ୍ୟରେ ରୋହିତ ଶର୍ମା 34ଟି ଖେଳିଥିବା ବେଳେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ 33ଟି ମ୍ୟାଚ୍ ଖେଳିଥିଲେ। ଭାରତୀୟଙ୍କ ମଧ୍ୟରେ ସର୍ବାଧିକ କ୍ୟାଚ୍। ବିଶ୍ୱକପ୍ରେ ରୋହିତ ଭାରତୀୟ ଖେଳାଳିଙ୍କ ଭିତରେ ସବୁଠୁ ଅଧିକ କ୍ୟାଚ୍ ଧରିଥିବା ଖୁବ୍ କମ୍ ଲୋକ ଜାଣିଛନ୍ତି। ତାଙ୍କର 34ଟି ମ୍ୟାଚ୍ ମଧ୍ୟରେ ସେ ସବୁଠୁ ଅଧିକ, ଅର୍ଥାତ୍ 15ଟି କ୍ୟାଚ୍ ନେଇଛନ୍ତି। ଯଦି ଚଳିତ ବିଶ୍ୱକପ୍ରେ ସେ ଆଉ ଆଠଟି କ୍ୟାଚ୍ ଧରିପାରିବେ, ତାହେଲେ ଏବି ଡିଭିଲିୟର୍ସକୁ ଟପି ବିଶ୍ୱର ସର୍ବାଧିକ କ୍ୟାଚ୍ ଧରାଳି ହୋଇପାରିବେ। ଡିଭିଲିୟର୍ସ 30 ମ୍ୟାଚ୍ରେ 23 କ୍ୟାଚ୍ ଧରି ଏହି ତାଲିକାର ଶୀର୍ଷରେ ଅଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମା କ'ଣ ଭାରତକୁ ଦ୍ୱିତୀୟ ଆଇସିସି ଟି-20 ବିଶ୍ୱକପ୍ ଟ୍ରଫି ଜିତେଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।